Guys, my new another vlog. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କମେଣ୍ଟ ଲେଖିବା ଭର୍ତ୍ତି କରିଦିଅ। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି? ମୁଁ ଆଶା କରୁଛି ପୁରା ଭଲରେ ଥିବେ ଆପଣମାନେ, ସେମିତି ଆପଣମାନେ ଭଲ ଥାନ୍ତୁ। ଆଉ ଆଜି ପଣା ସଂକ୍ରାନ୍ତି ଆଉ ଛତୁଆ ସଂକ୍ରାନ୍ତି, ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଆଣ୍ଡ ଅଭିନନ୍ଦନ। ଆମର ଏଇଟା ହେଲା ଛତୁ। ଆମ ଓଡ଼ିଆମାନଙ୍କର 12 ମାସର 13 ପର୍ବ ହେଲା, ବହୁତ ସାରା ପର୍ବ, 13 ପର୍ବ ମାନେ ଜାଣିପାରୁଥିବେ, ସବୁ ମାସର ପର୍ବ ପୁରା ଭରପୁର ହେଇକି ଥାଏ। ତ ଆମ ଏବେ ଆସିକି ଆମେ ପହଞ୍ଚିଛେ ଆମ ଭଣ୍ଡେଶ୍ୱର ମନ୍ଦିର, ଯାହାକି ଆମର ଏଇଠି ଛତୁଆ ସଂକ୍ରାନ୍ତିରେ ତ ଆମର ହୁଏ ଉଡ଼ା, ଆଉ ଆଜି ଅଛି କଣ୍ଟାପାଟ ନିଆଁପାଟ। ପଣା ସଂକ୍ରାନ୍ତି ଯେହେତୁ କାଲି, ଆଜି ଗୋଟେ ଦିନ ପୂର୍ବରୁ ଆମର ଭକ୍ତାମାନେ, ଆମ ଯେଉଁ ମହାଦେବଙ୍କର ଯେଉଁ ଭକ୍ତା ରୁହନ୍ତି, ତ ସେମାନେ କଣ୍ଟାରେ ଗଡ଼ନ୍ତି ଆଉ ନିଆଁରେ ଚାଲନ୍ତି। ପହଞ୍ଚିଲା ବେଳକୁ ମାନେ ପୁରା ଆବାଜଟା ନ ଶୁଭିପାରେ ବହୁତ ସାଉଣ୍ଡରେ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡରେ। ତ ଆପଣମାନଙ୍କୁ ର କ୍ଲିପ୍ କରି ପକାଇଦେବି, ତ ଆପଣମାନେ ନିଶ୍ଚୟ ଭିଡ଼ିଓ ପୁରା ଏନ୍ଜୟ କରନ୍ତୁ। ଏବେ ଆସିକି ପହଞ୍ଚିଗଲି ଆମ ଭଣ୍ଡେଶ୍ୱର ମନ୍ଦିର ହେଲା। ଷ୍ଟେସନାରୀ ସଜ ଦୋକାନ କାହିଁ ବସିଗଲାଣି। ଟାଇମ୍ ହେଲାନି ତ ଟିକେ ଏବେ ଗହଳି ହେବା ଷ୍ଟାର୍ଟ ହେଇଯିବ। ତ ଏଇଠି କଣ୍ଟାକା ପଡ଼ୁଛି।
ହାଇ ସାଙ୍ଗମାନେ।
ଏବେ ତ ଗହଳି ସେମିତି ଷ୍ଟାର୍ଟ ହେଇଗଲାଣି ଟିକେ ସନ୍ଧ୍ୟା ଟାଇମ୍ରେ। ଆଉ ଏବେ ଏଇଠି ହେଲା ଚାଲିଛି କଣ୍ଟା, ଏଇଠି ଯାଇକି ଭକ୍ତମାନେ କଣ୍ଟାରେ ଗଡ଼ିବେ। ଏଇଟା କୁହାଯାଏ ଆମର କଣ୍ଟାପାଟ। ଆଉ କଣ୍ଟାଟା ନାଁ ହେଲା ହଡ଼କଚ କଣ୍ଟା ଏମିତି। ସେ ନନା ଆସିକି ପହଞ୍ଚିଗଲେଣି। ତ ଏବେ ଆମର ପୂଜା ଷ୍ଟାର୍ଟ ହେଲା ପରେ ତାପରେ ଏଠି କଣ୍ଟାରେ ଗଡ଼ିବେ ଭକ୍ତମାନେ। ଆଉ ସନ୍ଧ୍ୟା ଟାଇମ୍ର ଗହଳି କ'ଣ କେମିତି ଦେଖନ୍ତୁ। ତ ମୋ ସହିତ ଭବାନୀ ଭାଇ ଅଛନ୍ତି। ଏଇଟା ନିଆଁ ପାଟ, ନିଆଁରେ ଏବେ ଚାଲିବେ। ଏବେ ଆସିକି ପହଞ୍ଚିଗଲେ। ଏଇଠି ଯାଇକି ଝୁଲଣା ହେବ, ଭକ୍ତମାନେ ଝୁଲିବେ।
ନିଆଁ ତଳେ ରହିବ, ଗୋଡ଼ ଉପରେ ରହିକି ତଳକୁ ମୁଣ୍ଡ କରିବେ। ତ ଗାଇଜ, ଆମର ତ ଦେଖେଇଲି ଆପଣମାନଙ୍କୁ କି ଆମର କଣ୍ଟାବାଡ଼ ନିଆଁପଟା ଝୁଲଣା। ତ କ'ଣ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ଭିଡ଼ିଓଟା ଯଦି ଟିକେ ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସାଙ୍ଗରେ। ତ ଆମେ ଏଇଠି ଏଣ୍ଡ କରୁଛେ।